ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ଆଜି ଆମେ UGC NET, JRF, CPET, SSB Odia exam ପାଇଁ କିଛିଟା MCQ ଆଲୋଚନା କରିବା। ଆଜିର ଆମର ପ୍ରଥମ କ୍ୱେଶ୍ଚିନ୍ ହେଉଛି, କେଉଁଟି ରଙ୍ଗମଞ୍ଚ ସହିତ ସମ୍ପୃକ୍ତ ନୁହେଁ? ଅପସନ୍ ଏ ଚିତ୍ରନାଟ୍ୟ, ଅପସନ୍ ବି ପୂର୍ବରଙ୍ଗ, ଅପସନ୍ ସି ପ୍ରବେଶକ, ଅପସନ୍ ଡି ବିସମ୍ଭକ। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚିତ୍ରନାଟ୍ୟ, ଯାହାକି ଆମର ରଙ୍ଗମଞ୍ଚ ସହିତ ସମ୍ପୃକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ସୁରଙ୍ଗୀ କାବ୍ୟର ସ୍ରଷ୍ଟାଙ୍କ ନାମ କ'ଣ? Option A Gopinath Nanda Sharma, option B Nilamani Vidyaratna, option C Chintamani Mohanty, option D Sachidananda Tribhuvan Dev. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚିନ୍ତାମଣି ମହାନ୍ତି। ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାତଲହଡ଼ି ମଠ କେଉଁ କବିଙ୍କ ସାଧନା ସ୍ଥଳ? Option A Achyutananda Das, option B Jagannath Das, option C Upendra Bhanja, option D Jaydev. ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କର ସାଧନା ସ୍ଥଳ ହେଉଛି ସାତଲହଡ଼ି ମଠ। ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରା ହରଣ ପ୍ରସଙ୍ଗ ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣିତ? ଅପସନ୍ ଏ ବନ ପର୍ବ, ଅପସନ୍ ବି ବିରାଟ ପର୍ବ, ଅପସନ୍ ସି ମଧ୍ୟ ପର୍ବ, ଅପସନ୍ ଡି ଗଦା ପର୍ବ। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଧ୍ୟ ପର୍ବ। ସୁଭଦ୍ରା ହରଣ ପ୍ରସଙ୍ଗ ସାରଳା ମହାଭାରତର ମଧ୍ୟ ପର୍ବରେ ବର୍ଣ୍ଣିତ। ତ ଆମର ଆଜିର ଶେଷ ପ୍ରଶ୍ନ ହେଉଛି, ଜଗନ୍ନାଥ ଥିଏଟର କେଉଁଠାରେ ଅବସ୍ଥିତ? Option A Baripada, option B Puri, option C Bargarh, option D Cuttack. ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୁରୀ।